ତ ଭାଇ, ବିଶ୍ୱାସ କରିବେନି, ବହୁତ ବାଟ ୱେଷ୍ଟ ବେଙ୍ଗଲରୁ ଆମେ ଘୁରି ଘୁରିକି ଆସିକି ଜଷ୍ଟ ଏବେ ପାଲିଆ ପୋଲ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ। ସାଙ୍ଗରେ ଅଛି ଆମର ଟୁ ଭାଇ, ହାଇ କରିଦେ। ଆଉ ଢେର ବାଟ ବର୍ତ୍ତମାନ ଘୁରି ଘୁରିକି ଆସିଲୁ, ତ ଆସିକି ବର୍ତ୍ତମାନ ପୋଲ ଉପରେ ଟିକେ ଆମେ ରେଷ୍ଟ ନେବୁ, ଯେହେତୁ ପବନ ବି ବଢ଼ିଆ ଲାଗୁଛି। ଆଉ ପାଣି ବି ଦେଖିବା ଆମେ, ପାଣି କେମିତି ହେଇଛି ସବୁ କିଛି ଆମେ ଦେଖିବା। ଆଉ ଏମିତି କିଛି ଆମର ପାଣି ହେଇଛି, ପୁରା ଫୁଲ୍ ବନ ପାଣି ବର୍ତ୍ତମାନ ଛାଡ଼ି ଆସିଲାନି, ଆଉ ହାଲକା ମାତ୍ରାରେ ଅଛି।
A few moments later, 2,000 years later, one eternity later.
ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗକୁ। ତ ଫ୍ରେଣ୍ଡ, ଏବେ ଆସିଲୁ ଆମେ ପତିଘାଟ। ଦେଖିପାରୁଥିବେ, ପତିଘାଟରେ ବର୍ତ୍ତମାନ ପାଣି ବହୁତ ହେଇଗଲାଣି। ତ ଆମେ ଯାଉଛୁ ୱେଷ୍ଟ ବେଙ୍ଗଲ, ତ ପତିଘାଟ ବାଟେ ଆମେ ଯିବୁ। ତ ରାସ୍ତାଟା ଏମିତି କିଛି ହେଇଛି, ତ ଲୋକମାନଙ୍କର ଗହଳି ବି ପ୍ରବଳ ଅଛି। ଚାଲନ୍ତୁ ଆଗକୁ ଯିବା, ଦେଖିବା। ଆକ୍ଚୁଆଲି ଫ୍ରେଣ୍ଡ, ଆସିଲୁ ଏଇ ଜିନିଷଟା ନେବା ପାଇଁ, ହେଲା କି ଫୁଲ। ବର୍ତ୍ତମାନ ଚାଲନ୍ତୁ, ଯାଉଛି ଆଗକୁ, ବେଙ୍ଗଲ ପହଞ୍ଚିଗଲୁଣୁ। ରାସ୍ତା ଅଛି, ଚାଲନ୍ତୁ।
ବଲ୍ କେତେ ଦବ କହୁଛନ୍ତି?
ସାଙ୍ଗମାନେ, ଆମେ ବର୍ତ୍ତମାନ ୱେଷ୍ଟ ବେଙ୍ଗଲରୁ ବର୍ତ୍ତମାନ ଘରକୁ ଯାଉଛୁ। ତ ସେଠି ଯାଇଥିଲୁ ଆକ୍ଚୁଆଲି ଆମେ ଖୋଳ ପାଇଁ। ତ ଖୋଳ ଆମର ସେଠି ରିପେୟାରିଂ କାମ ହେବ, ତ ସେଇଟା ଦେଇକି ଆମେ ବର୍ତ୍ତମାନ ଘରକୁ ଯାଉଛୁ। ରାସ୍ତାରେ ତ ଦୁଇ ଜଣ ଯେହେତୁ ଆମେ ଯାଉଛୁ, ଚାଲନ୍ତୁ ମୁଁ ଆଗକୁ ଦେଖେଇବି ଆପଣମାନଙ୍କୁ ବହୁତ ବଢ଼ିଆ ବଢ଼ିଆ ଜିନିଷ। ଆଉ ଆମେ ଯେଉଁ ବେଙ୍ଗଲ ଯାଉଥିଲୁ, ସେଠି ଆକ୍ଚୁଆଲି କହିବାକୁ ଗଲେ ବେଶୀ କଦଳୀ ଆଉ ଗୁଆ ଗଛ ଆଉ ପାନ ଗଛ ଫେମସ୍। ଏଟା ପୁରା ଫୁଲ ପୁରା ମାନେ ନଦୀ। ତ ଭାଇ ମାନେ ଦେଖନ୍ତୁ ବାଲିଆ ଫୁଲ। ଭାଇ, ପାଣି ତ ପୁରା ବହୁତ ଅଛି ପାଣି। ପାଣି ବହୁତ ଅଛି। ତ ଭାଇ, ବିଶ୍ୱାସ କରନି, ବହୁତ ବାଟ ୱେଷ୍ଟ ବେଙ୍ଗଲରୁ ଆମେ ଘୁରି ଘୁରିକି ଆସିକି ଜଷ୍ଟ ଏବେ ପାଲିଆ ପୋଲ ଉପରେ ବର୍ତ୍ତମାନ ଛିଡ଼ା ହେଇଛୁ। ସାଙ୍ଗରେ ଅଛି ଆମର ଟୁ ଭାଇ, ହାଇ କରିଦେ। ଆଉ ଢେର ବାଟ ବର୍ତ୍ତମାନ ଘୁରି ଘୁରିକି ଆସିଲୁ, ତ ଆସିକି ବର୍ତ୍ତମାନ ଫୁଲ ଉପରେ ଟିକେ ଆମେ ରେଷ୍ଟ ନେବୁ, ଯେହେତୁ ପବନ ବି ବଢ଼ିଆ ଲାଗୁଛି। ଆଉ ପାଣି ବି ଦେଖିବା ଆମେ, ପାଣି କେମିତି ହେଇଛି ସବୁ କିଛି ଆମେ ଦେଖିବା। ଆଉ ଏମିତି କିଛି ଆମର ପାଣି ହେଇଛି, ପୁରା ଫୁଲ୍ ବନ ପାଣି ବର୍ତ୍ତମାନ ଛାଡ଼ି ଆସିଲାନି, ଆଉ ହାଲକା ମାତ୍ରାରେ ଅଛି। ମାନେ ସେ ଚାରିଆଡ଼େ ପୁରା ପାଣି, ବହୁତ ବାଟ ପାଣି ଅଛି ବହୁତ ଯାଇ। ସେପଟରୁ ଛାଡ଼ି ଆସିଲାନି ପାଣି ଯେହେତୁ, ତ ଆଡ଼ିଆ ଦିଶିବାର କାମ ଆରମ୍ଭ କରିଦେଲାନି। ଆମେ ଯାଇଥିଲୁ ଆକ୍ଚୁଆଲି ବହୁତ ବାଟ ଯାଇଥିଲୁ, ବର୍ତ୍ତମାନ ଆସିଲୁ ଏବେ ତ। ଆଉ ଆକ୍ଚୁଆଲି କହିବାକୁ ଗଲେ ଆମେ ଯାଇଥିଲୁ ଏଇ ଟୁବୁ ଭାଇର ଖୋଳ, ମାନେ ଏଇ ଯେଉଁ କୀର୍ତ୍ତନ ବଜେଇବା ପାଇଁ ଯାଇ, ସେଇ ଖୋଳ ଆମର ମାନେ ତାର ଫାଟି ଯାଇଛି। ତ ସେଇଥିପାଇଁ ଆମେ ଯାଇଥିଲୁ ସେଠିକି ଖୋଳ ରିପେୟାରିଂ କରିବା ପାଇଁ। ତ ବହୁତ ବାଟ ପୁରା ୱେଷ୍ଟବେଙ୍ଗଲ ଭିତରକୁ ପୁରା ଯିବା ପାଇଁ ପଡ଼ିଲା। ଆମେ ସେଠି ଯାଇକି ଖୋଳ ପାଇଁ ରିପେୟାରିଂ ପାଇଁ ଆମେ ଦେଇକି ଆଉ ସେଥିରୁ ଆମେ ଆସିଲୁ। ବର୍ତ୍ତମାନ ଆସିକି ପାଲିଆ ପୋଲରେ ବର୍ତ୍ତମାନ ପହଞ୍ଚିଲୁ। ଘର ଧରିଲା ବେଳକୁ ଆହୁରି ଘଣ୍ଟେ ଖଣ୍ଡେ ଯିବ। ତ ଚାଲନ୍ତୁ, ଏବେ ବର୍ତ୍ତମାନ ଏଇଠି ବର୍ତ୍ତମାନ ବାହାରିକି ଏବେ ଯିବା ଆଉ ଘର ବାଟକୁ ଯିବା, ଯେହେତୁ ବହୁତ ଟାଇମ୍ ବି ହେଇଗଲାନି।
ପାଖାପାଖି 12ଟା 12:30 ଖଣ୍ଡେ ଟାଇମ୍ ହେଇଗଲାଣି। ତ ଏଇଠି ପୋଲ ଉପରେ ଛିଡ଼ା ହେଇଛୁ ଦେଖିବା ପାଇଁ କିଛିଟା। ଆଉ ଆପଣଙ୍କ ସହିତ ଯେହେତୁ ଆସିଛୁ ଆମେ ବର୍ତ୍ତମାନ କିଛିଟା ନାହିଁ, ଆଉ ଚାଲ ଦେଖିବା ଆଉ ଆଗକୁ କ'ଣ ସବୁ ହେଉଛି। ତ ଫ୍ରେଣ୍ଡସ୍, ଆସିକି ଘରେ ପହଞ୍ଚି ଯାଇଛି। ଆସିକି ବି ଗାଧୁଆ ଧୋଇକି ଆମେ ପୁରା ରେଡ଼ି କରିଦେଇଛୁ। ତ ଏବେ ଜଷ୍ଟ ଭାତ ଖାଇବା। ଘରେ ଆସିକି ପହଞ୍ଚିଲି ଏବେ। ଆସିଲା ବେଳକୁ ଦେଖନ୍ତୁ ରାଜ ଆମର ବସିଛି, ଭାତ ବି ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଖାଇବା। ବାପା ହାଇ କର ବାପା। ହଉ ତାହେଲେ ଚାଲ ଖାଇବା ଆରମ୍ଭ କରିବା। ଏବେ ବସିଗଲୁ ଖାଇବା ପାଇଁ। ଆଉ ଏମିତି କିଛି ଅଛି, ଆହୁରି ଅଛି। ତ ଚାଲ ଆଗ ଖାଇବା ଆରମ୍ଭ କରିଦିଏ, ତାପରେ ଆଗକୁ ଦେଖିବା କ'ଣ କ'ଣ ସବୁ ଆଇଟମ୍। ଆଉ ବାପା ବର୍ତ୍ତମାନ ଗାଡ଼ିରେ ଚାଲି ଆସିଛି। ହାଇ କରିବ ବର୍ତ୍ତମାନ, ହାଇ କର। ହେଲା କି? ହଉ ଅଛି। ତାପରେ ଦେଖନ୍ତୁ ଏବେ ପୁରା ଆଇଟମ୍ ପୁରା ରେଡ଼ି ହେଇଛି। ମାଛ ଘାଣ୍ଟ, ସେପଟେ ହେଲା କାଲାଜାମ ରସଗୋଲା ଏକା ଅଛି, ଏପଟେ ହେଲା ବାଉଲ ମାଛ ଝୋଳ, ଏଠି ହେଲା ଆଳୁ ଭଜା, ଏଠି ଗୋଟେ ଶାଗ। ଏମିତି କିଛି ଅଛି ଖାଇବାର ଆଜି ଆଇଟମ୍। ହେଲା କି? ହଁ, ଚାଲ ଖାଇବା ଆରମ୍ଭ କରିବା।
ପୁରୀ କାଲାଜାମ ଦେଖେ, এই କାଲାଜାମ ପୁରୀ।
କିସ ଆଣିଲୁ?
କାଲାଜାମ ପୁରୀ।
କାଲାଜାମ ପୁରୀ। ହୁଁ, ତୁ ଖାଇବୁ ତ?
ସେଟା ଟାଣ।
ଆଉ ବାଉଲ ମାଛ ବି ବଢ଼ିଆ ହେଇଛି, ତେଲ ଝାଳ ହେଇଛି।
କାଲି ହେଇଥିଲା, ଆଜି ଟାଣ ହେଇ ହାବା ନାଗିଗଲାରୁ ସେଟା ଟାଣ ହେଇଯାଇଛି।
ଆମେ ସେପଟେ
ସେଟା ଗରମ ଗରମ ଛାଙ୍କା ଖାଇଦେବ।
ହଁ, ତ ଭାତ ଖାଇବୁନି ତ? ଭାତ ଖାଇବୁ? ଆଗ କାଲାଜାମ ଖାଉଛୁ ନେ ଭାତ।
ଗୁଡ଼ଟା ଆଉ ଟିକେ ଭଲସେ ହେଲା, ଗୁଡ଼ଟା ଆଉ ଟିକେ ଜୁଦା।
ଏଇ ମାଛ, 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 ମାଛ। ମାଛ।
ମତେ ଗୋଟେ ପୁରୀ।
ହୁଁ, ରସଗୋଲା ଖାଉଛୁ? ହୁଁ। ହୁଁ, ପୁରୀ ରସଗୋଲା ଖାଇଦେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ସରୁ, ତାପରେ ଆପଣଙ୍କୁ ଫେର ଦେଖେଇବି। କହ।